Hi friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ କ୍ଲାସ୍ ପାଇବା ପାଇଁ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଯେତେବେଳେ ବି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଆପଣମାନେ, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଆମେ ଜାଣିବା ଓଡ଼ିଶାର ପ୍ରଥମ floating power plant, solar power plant ବିଷୟରେ, ଯାହାକି ଅବସ୍ଥାପିତ କରାଯିବ କେଉଁଠି ନା ହୀରାକୁଦ ଡ୍ୟାମ୍ରେ। ଫାଷ୍ଟ ଓଡ଼ିଶାର ପ୍ରଥମ ଫ୍ଲୋଟିଂ ପାୱାର ପ୍ଲାଣ୍ଟ ଅବସ୍ଥାପିତ କରାଯିବ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। OAS ହଉ, ତାପରେ AS ହଉ, ଅଲ୍ ଓଡ଼ିଶା ଏକ୍ଜାମ୍ ଯେତେ ବି OSSC, OSSSC combined exam ହଉ, ଓଡ଼ିଶା ପୋଲିସ ଏକ୍ଜାମ୍ ହଉ, ସବୁଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ପ୍ରଥମେ ଜାଣିନେବା ହୀରାକୁଦ ଡ୍ୟାମ୍ ବିଷୟରେ। ତ ହୀରାକୁଦ ଡ୍ୟାମ୍ଟି ପ୍ରଥମେ କେବେ ଷ୍ଟାର୍ଟ ହେଇଥିଲା ନା 1947ରେ ଆରମ୍ଭ ହୋଇଥିଲା ଆଉ ତାର ନିର୍ମାଣ କାର୍ଯ୍ୟ 1957ରେ ଶେଷ ହେଇଥିଲା। ତ ଏହା କେତେ ନା 55 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତ ଆଜି ଫାଷ୍ଟ ସୋଲାର ପାୱାର ପ୍ଲାଣ୍ଟ ବିଷୟରେ ଆଲୋଚନା କରିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ, ଏଗୁଡ଼ିକ ହେଉଛି ସୋଲାର ପ୍ୟାନେଲ, ଯେଉଁଗୁଡ଼ାକ କି ପାଣି ଉପରେ ଭାସମାନ ଉପରେ ରଖାଯାଇଛି। ତ ସୋଲାର ପାୱାର ପ୍ଲାଣ୍ଟ ବିଷୟରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ପ୍ରକାଶ ପାଇଛି। ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା ଆଉ ଜାଣିବା, ତାର ପଜିଟିଭ୍ ଦିଗ ଉପରେ ଆଲୋଚନା କରିବା। ଦ ନ୍ୟୁଜ୍ ଇଣ୍ଡିଆନ୍ ଏକ୍ସପ୍ରେସରେ ଏ ଆର୍ଟିକିଲଟି ପ୍ରକାଶ ପାଇଛି କାଲି। ତ The New Indian Express: floating solar project in Odisha by March 2022। ତ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟ ଆରମ୍ଭ ହୋଇସାରିଛି। ତ the first phase of much awaited floating power projects in the state like to be commissioned by March 2022. ତ 2022କୁ ଷ୍ଟାର୍ଟ ହେଇଯିବ। The power project has taken off first joint venture Ultra Mega Renewable Energy Power Parks Scheme, Ministry of New and Renewable Energy ଦୁଇ ଜଣଙ୍କ ମିଳିତ ଆନୁକୂଲ୍ୟରେ ଏଟା କରାଯାଉଛି। ଯେ ଟାର୍ଗେଟ୍ କେତେ ରହିଛି ନା 2200 mega solar power plant, ମେଗାୱାଟର solar power plant ଆଉ ନନ୍ ସୋଲାର ରହିଛି 550 ମେଗାୱାଟ। ତ ଏହାକୁ 2022 ଠାରୁ ଏଚିଭ୍ କରିବା ପାଇଁ ଟାର୍ଗେଟ୍ ରଖାଯାଇଛି। ଏଷ୍ଟିମେଟ୍ କଷ୍ଟ ରହିଛି କେତେ ନା 2500 କରୋଡ଼। ତ ପ୍ରତ୍ୟେକ ପ୍ରୋଜେକ୍ଟଟି 8 ମନ୍ଥସରେ ଆକାରରେ କରାଯିବ ଏଣ୍ଡ ଆଉ ପ୍ରତ୍ୟେକ each of the project would be completed within 1.5 years। ଯେ ପ୍ରତ୍ୟେକଟି କେତେ ନା ଗୋଟେ 6 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି ଆଉ କରାଯିବ। ତ the present renewable energy installed in capacity କେତେ ରହିଛି ନା 362 megawatt solar and 17 megawatt non solar। ତ ଏଥିପାଇଁ ଗ୍ରିଡ଼କୁ further procuring 75 megawatt solar ଆଉ 150 ମେଗାୱାଟ ୱାଇଣ୍ଡ ପାୱାର ଆଉଟସାଇଡ଼ରୁ ଅଣାଯିବ କହିକି ଗ୍ରିଡ଼କୁ ସହିତ ଏଟା କମ୍ବାଇନ୍ ବଣ୍ଡିଂ କରାଯାଇଛି। ତ ଆଉ ଆହୁରି 2000 megawatt capacity require another 2000 megawatt solar capacity, including 2000 କେତେ 1000 megawatt toward solar renewal purchase obligation and 1000 megawatt non-solar RPO converted by solar by end this year to meet RPO trajectory by the MNRE. ତ ଫ୍ଲୋଟିଂ ପାୱାର ପ୍ଲାଣ୍ଟକୁ ଓଡ଼ିଶାର ଗେମ୍ ଚେଞ୍ଜର ହିସାବରେ ନିଆଯାଇଛି। ତ କେମିତି କାମ କରିବ ନା ଓଡ଼ିଶା ପାଇଁ ଏହା ବହୁତ ଆଗରୁ କରିବାର ଥିଲା, କିନ୍ତୁ ଧୀରେ ଧୀରେ ହେଉଛି ପାୱାର ବହୁତ କମ୍ ବର୍ଷା ପାଇଁ ଏହା ଗୋଟେ ଉପଯୋଗୀ। ତ ଯେତେବେଳେ ବି ଡ୍ୟାମ୍ରେ ପାଣି କମିବ ବା ଉଠିବ, ସେ ସୋଲାର ପାୱାର ପ୍ଲାଣ୍ଟ ଗୁଡ଼ିକ କ'ଣ ହେବ ନା ଅଟୋମେଟିକ୍ ତଳକୁ ଯିବେ ଆଉ ଅଟୋମେଟିକ୍ ଉପରକୁ ଆସିବେ। ତ ସେ ବିଷୟରେ ପ୍ରଥମ ପର୍ଯ୍ୟାୟରେ 10 ବର୍ଗ କିଲୋମିଟରରେ ପ୍ରଥମ ପର୍ଯ୍ୟାୟ କାମ ସରିଛି ଆଉ 1 ବର୍ଗ କିଲୋମିଟରରେ ତାଙ୍କର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଛି। କାହା ସହିତ ଦେଖିବା ସେ ବିଷୟରେ ବି। ଆଉ ସେ ଯେଉଁ ପାୱାର ପ୍ଲାଣ୍ଟ, ସେଠାରୁ ଯେଉଁ ପାୱାର ସପ୍ଲାଏ ହେବ, ସେଟାକୁ କିଏ କିଣିବ ନା ଗ୍ରିଡ଼କୋ ହିଁ କିଣିବ। ତ ପ୍ରଥମ ପର୍ଯ୍ୟାୟରେ 40 ମେଗାୱାଟ୍ ପାଇଁ ଟାର୍ଗେଟ୍ ରଖାଯାଇଛି ହେଲା। ତ ପ୍ରତ୍ୟେକ ସୋଲାର ପ୍ୟାନେଲର ଆୟୁଷ ରହିଛି କେତେ ବର୍ଷ ନା ପ୍ରତ୍ୟେକ ସୋଲାର ପ୍ୟାନେଲର ଆୟୁଷ ରହିଛି 25 ବର୍ଷ। 10 କିଲୋମିଟରରେ ବର୍ଗରେ ସେଟା କାମ ସରିଛି ଆଉ ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପ ଆକାରରେ 1 ବର୍ଗ କିଲୋମିଟରକୁ ନିଆଯାଇଛି। ତ floating solar project can be game changer in state like Odisha, where ability large area and contiguous patches, non-forest, non-agriculture, barren island, suitable land for base solar project are limited. ତ ଏଠି ଓଡ଼ିଶାରେ ବହୁତ ଲିମିଟେଡ୍ ପ୍ରୋଜେକ୍ଟ ରହିଛି। ତ ଫାଷ୍ଟ ଓଡ଼ିଶାର ହୀରାକୁଦ ଡ୍ୟାମ୍ରୁ ହିଁ ଷ୍ଟାର୍ଟ କରାଯିବ। ତ ବର୍ଷା ଫାଷ୍ଟ ତ ବର୍ଷା ହେଲେ କି ନହେଲେ ବି ସେଟା ଆମେ ପାୱାର ସପ୍ଲାଏ ପାଇପାରିବା। ତାପରେ ଯେଉଁ ଇଭାପୋରେସନ୍ ହୁଏ, ଏଠି ବି ଦେଇଛି ସେ installation of floating solar power plants over natural water resource will also reduce the evaporation of loss of thereby avoiding the loss of water. ତ ଇଭାପୋରେସନ୍ ଦ୍ୱାରା ଯେଉଁ ୱାଟର ଲେଭେଲ୍ କମିଯାଉଥିଲା, ତାକୁ ବି କମ୍ କରାଯାଇପାରିବ। କାରଣ ଫ୍ଲୋଟିଂ ସୋଲାର ପ୍ୟାନେଲ୍ ଗୁଡ଼ିକ ଯେତେବେଳେ ଗୋଟେ ଜିନିଷ ଉପରେ, ୱାଟର ଉପରେ ରହିବେ, ତ ସୋଲାରଟା ଯେଉଁ ସୂର୍ଯ୍ୟ କିରଣଟା ପାଇବ, ସୋଲାର ଉପରେ ହିଁ ପାଇବ ଆଉ ସେଥିରୁ ଆମେ କ'ଣ ପାଇପାରିବା ନା ଇଲେକ୍ଟ୍ରିକ୍ ପାଇପାରିବା। ତ ୱାଟରଟା ଇଭାପୋରେଟ୍ ହେଇପାରିବ ନାହିଁ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ good initiative state of Odisha ଦ୍ୱାରା ବି। ଆଉ ଏଇଟା ପୀୟୁଷ ଗ୍ରିଡ଼କୋ ଦ୍ୱାରା କୋଲାବୋରେସନ୍ NHPC କରିଛି। ତ ତାକୁ ସେମାନେ commercially floating solar project with an installed capacity 500 megawatt କରିବା ପାଇଁ ସେମାନେ ରଖିଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ ହେବ। କେଉଁଠିରେ ନା ହୀରାକୁଦ ଡ୍ୟାମ୍ ଉପରେ। ତ ଟୋଟାଲ 2500 କୋଟିରୁ ଓଡ଼ିଶାରେ ପ୍ରଥମ ହୀରାକୁଦ ଡ୍ୟାମ୍ରେ ହିଁ 200 କୋଟି ଟଙ୍କାର ଖର୍ଚ୍ଚ ହେବ। ତ ଏ ବିଷୟରେ ଏନର୍ଜି ମିନିଷ୍ଟର ଯିଏ ଅଛନ୍ତି ଆମର ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଯାହାକି ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ଗ୍ରିଡ଼କୋ ଆଉ NHPC ଦ୍ୱାରା। ତ ଆଜି ଆମେ ଜାଣିଲେ କ'ଣ ନା ଓଡ଼ିଶାର ପ୍ରଥମ ଫ୍ଲୋଟିଂ ପାୱାର ପ୍ରୋଜେକ୍ଟ ବିଷୟରେ। ତ ପ୍ରଥମ ପର୍ଯ୍ୟାୟରେ କେତେ ହେବ ନା 1 ବର୍ଗ କିଲୋମିଟରକୁ ନେଇଯାଇଛି। ତାପରେ 10 ବର୍ଗ କିଲୋମିଟରର କାର୍ଯ୍ୟ ସରିଛି। ପ୍ରଥମ ପର୍ଯ୍ୟାୟରେ 40 ମେଗାୱାଟ ପ୍ରୋଜେକ୍ଟ ମେଗାୱାଟର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯିବ। ତାହା କିଏ କିଣିବ ନା ଗ୍ରିଡ଼କୋ କିଣିବ ଆଉ ତାକୁ ସପ୍ଲାଏ କରିବ। ତ ଏକ୍ଜାମ୍ ଦୃଷ୍ଟିକୋଣରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମେ ଜାଣିଲେ ଓଡ଼ିଶାର ପ୍ରଥମ ଫ୍ଲୋଟିଂ ସୋଲାର ପାୱାର ପ୍ଲାଣ୍ଟ ବିଷୟରେ। ତ ଯଦି ନିହାତି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଯଦି ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। OSSC, OSSSC, ESO, ତାପରେ OAS main exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଭାରତର ପ୍ରଥମ ଲାର୍ଜେଷ୍ଟ ସୋଲାର ପାୱାର ପ୍ଲାଣ୍ଟ କେଉଁଠି ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you for watching. And ଆଉ ଯଦି ନିହାତି ଭାବରେ ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.